ଯେଉଁ ପ୍ରିଜାଇଡିଂ ଅଫିସର ଏବଂ ଇଲେକ୍ଟ୍ରାଲ କଣ୍ଟ୍ରୋଲ ଯେଉଁମାନେ କରିବେ ସେଠି ସେମାନେ ବାହାରିଛନ୍ତି ଏଇ ହେଲିକପ୍ଟର ମାଧ୍ୟମରେ। ଯେଉଁ ରହିଛି ନୂଆପଡ଼ାର ଯେଉଁ 8ଟି ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେହି ଅଞ୍ଚଳକୁ ଯାଉଛନ୍ତି ଏବଂ ସେଠାରେ ପହଞ୍ଚି କିପରି ଭାବରେ ସୁଚାରୁ ରୂପେ ଇଲେକ୍ସନ କଣ୍ଡକ୍ଟ କରାଯିବ ତାକୁ ନେଇ ତତ୍ପର। କାରଣ ସେ ଅଞ୍ଚଳ ମହାପ୍ରବଣ ବୋଲି ସବୁବେଳେ ଆଲର୍ଟରେ ଥାଏ, ରେଡ୍ ଆଲର୍ଟରେ ଥାଏ। ସେଥିପାଇଁ ଏ ପ୍ରସ୍ତୁତି। ତାଙ୍କୁ ଗୋଟିଏ ଥରରେ ଦୁଇଟି ବୁଥକୁ ଯିବେ, ଅର୍ଥାତ୍ ଚାରିଥର ହେଲିକପ୍ଟର ଚାରିଥର ଆସିବ, ଚାରିଥର ନେଇକି ଯିବ ଏବଂ ଚାରିଥରରେ 8ଟି ବୁଥରେ ପହଞ୍ଚିବେ ସମସ୍ତ ପ୍ରିଜାଇଡିଂ ଅଫିସର ସମେତ ଅନ୍ୟ ଯେଉଁ ଅଫିସର ମାନେ ଅଛନ୍ତି। ଇଏ ହେଉଛି ବାୟୁସେନାର ସ୍ୱତନ୍ତ୍ର ବିମାନ, ଆପଣ ଦେଖୁଛନ୍ତି ZP 5137। ଏହି ବିମାନ ଦ୍ୱାରା ସମସ୍ତେ ଏଠୁ ଯାଉଛନ୍ତି ଏବଂ ସେଠି ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କୁ କିପରି ଭାବରେ ସୁଚାରୁ ଯେଉଁ ବୁଥ୍ କରାଯାଇଛି ସେ ବୁଥରେ ପହଞ୍ଚାଯିବ ଏବଂ ବୁଥ୍ ପାଖରେ କିପରି ଭାବରେ ତାଙ୍କର ରହଣି ରହିବ ଏବଂ ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏବଂ ଏଠୁ ଯେତେବେଳେ ବାହାରି ସାରିଛନ୍ତି, ଅପେକ୍ଷା ଥିଲା ପାଖାପାଖି 10ଟା 10:30ରୁ ଏଠି ସମସ୍ତେ ଅପେକ୍ଷା କରିଥିଲେ, ପ୍ରିଜାଇଡିଂ ଅଫିସର ପହଞ୍ଚିଥିଲେ ଏବଂ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ବିମାନ ଆସିବ। ଯେବେ ବିମାନ ପହଞ୍ଚିଲା, ସମସ୍ତେ ତାଙ୍କର ଯେଉଁ ଗାଇଡଲାଇନ୍ ରହିଥାଏ, ଗାଇଡଲାଇନ୍କୁ ଫୁଲଫିଲ୍ କରିବା ପରେ ତାଙ୍କୁ ଏବେ ହେଲିକପ୍ଟରରେ ନିଆଯାଉଛି। ଇଏ ଦେଖୁଛନ୍ତି ଆପଣ ଯେ ସେଇ ସ୍ୱତନ୍ତ୍ର ହେଲିକପ୍ଟରରେ ଉଠି ସାରିଛନ୍ତି ସମସ୍ତ ପ୍ରିଜାଇଡିଂ ଅଫିସର, ଇଲେକ୍ଟ୍ରାଲ ଯେଉଁମାନେ କଣ୍ଡକ୍ଟ କରିବେ ସେ ସମସ୍ତ ଅଧିକାରୀ ଉଠି ସାରିଛନ୍ତି। ଆମର ଏଠି ଅଧିକାରୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କିପରି ଭାବରେ କ'ଣ କ'ଣ ବ୍ୟବସ୍ଥା ରହିଛି, ତାଙ୍କର ପ୍ରତିକ୍ରିୟା ଆପଣ।
सर यहाँ पर मौजूद है, आप लोग वहाँ उनसे पूछिए।
क्या रोल रहेगा आपका? क्या
पूरा रोल है सीआरपीएफ, पूरा रोल है सीआरपीएफ, बीएसएफ, सीआरपीएफ और सीआईएसएफ लगा हुआ है यहाँ पर।
ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ କେତେ ଅଧିକାରୀ ଅଛନ୍ତି, ଗୋଟିଏ ବୁଥ୍ ପାଇଁ 5 ଜଣ ରହିଛନ୍ତି ଏବଂ ଦୁଇଟି ବୁଥ୍ ପାଇଁ 10 ଜଣ ଅଧିକାରୀ ଏଠୁ ବାହାରିଛନ୍ତି। ଏବଂ ତା ସହିତ ଯୋଉ ସୁରକ୍ଷା କର୍ମୀ ରହିଛି ତାଙ୍କୁ ପ୍ରଥମ ବ୍ୟବସ୍ଥା ରହିଛି ଯେ ଯୋଉଠି ବୁଥ୍ ଯୋଉଠି ରହିଛି ଇଭିଏମ୍ରୁ ତାଙ୍କୁ ସୁରକ୍ଷିତ ସହିତ ଆଣାଯାଇଛି ଯୋଉଠି ରହିଛି ବିମାନ ପାଖକୁ, ବିମାନରେ ତାଙ୍କୁ ଏଠୁ ନିଆଯିବ ଏବଂ ଯୋଉ ଅଞ୍ଚଳ ଯୋଉ 8ଟି ବୁଥ୍ ରହିଛି ବୁଥ୍ ପାଖାପାଖି ଅଞ୍ଚଳରେ ତାଙ୍କୁ ଅବତରଣ କରାଯିବ। ସେଠି ଅବତରଣ ପରେ ସେଠୁ ସ୍ୱତନ୍ତ୍ର ବ୍ୟବସ୍ଥା କରି ସ୍ୱତନ୍ତ୍ର ବ୍ୟବସ୍ଥାରେ ତାଙ୍କୁ ସେଇ ବୁଥ୍ ପର୍ଯ୍ୟନ୍ତ ନିଆଯିବ ଏବଂ ସେ ବୁଥରେ ଆଜି ସେମାନେ ରାତ୍ରିଯାପନ କରିବେ, କାଲି ସକାଳ ପାଇଁ ବ୍ୟବସ୍ଥା କରିବେ। ପୁରା ବ୍ୟବସ୍ଥିତ ଢଙ୍ଗରେ କିପରି ଭାବରେ ନିର୍ବାଚନ ହେଇପାରିବ, କାରଣ ଗଣତନ୍ତ୍ରର ବଡ଼ ପର୍ବ ହେଉଛି ନିର୍ବାଚନ। ଆଉ ନିର୍ବାଚନ ଯେତେବେଳେ ହେଉଛି ସମସ୍ତଙ୍କ ମନରେ ଉତ୍କଣ୍ଠା, କିନ୍ତୁ ମହାପ୍ରବଣ ଏରିଆରେ ସବୁବେଳେ ଦେଖାଦିଏ ଅନେକ ବାଧାବିଘ୍ନ ଦେଖାଦିଏ, ତାକୁ କିପରି ଏଡ଼ାଯାଇପାରିବ ଇଏ ହେଉଛି ତା ପାଇଁ ପ୍ଲାନ୍ ଚାଲିଛି ଯେ ଏଠୁ କିପରି ଯିବେ। ପ୍ରଶାସନ ପକ୍ଷରୁ ସେ ବ୍ୟବସ୍ଥା କରାଯାଇଛି, ଏଠୁ ସ୍ୱତନ୍ତ୍ର ବିମାନରେ ତାଙ୍କୁ ନିଆଯିବ ଏବଂ ସେଠି ପହଞ୍ଚିବା ପରେ ତାଙ୍କୁ କିପରି ଭାବରେ ଯେଉଁ ବୁଥ୍ ରହିଛି ସେ ବୁଥ୍ ପାଖରେ ପହଞ୍ଚା ଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ସମସ୍ତ ବ୍ୟବସ୍ଥା ଏତେ ଶୃଙ୍ଖଳିତ ଆଉ ଏତେ ବ୍ୟବସ୍ଥିତ କରାଯାଇଛି ଯେ କିପରି ଭାବରେ ମହାପ୍ରବଣ ଏରିଆରେ ମଧ୍ୟ ସୁରକ୍ଷିତର ସହିତ ନିର୍ବାଚନ କରାଯିବ ସେ ବ୍ୟବସ୍ଥା ଭିତରେ ଇଏ ହେଉଛି ଗୋଟେ। ଆପଣ ଦେଖୁଛନ୍ତି ଯେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ତାକୁ ନିଆଯାଉଛି ଏବଂ ସେଠି ପହଞ୍ଚେଇ ସେଠି ନିର୍ବାଚନ କିପରି ଭାବରେ ସୁଚାରୁ ରୂପେ କରାଯିବ ଏଇ ଅଫିସର ମାନେ କରିବେ। କେବଳ ଥରେ ନୁହେଁ, ଚାରି ଚାରି ଥର ବିମାନ ଆସିବ ଏଠିକି ଏବଂ ଏଠାରୁ ଯିବ, କାରଣ 8ଟି ବୁଥ୍ ରହିଛି, ପ୍ରତି ଥର ଦୁଇଟି ବୁଥ୍ ପାଇଁ ତାଙ୍କୁ ନିଆଯିବ।